ଷ୍ଟ୍ରକ୍ଚର 35ରେ ଆମେ ଦେଖିବା ଏହାର ନେଗେଟିଭ୍। I had not begun, ମୁଁ ଆରମ୍ଭ କରିନଥିଲି। ତ ନେଗେଟିଭ୍ କରିବା ଠିକ୍ ସେ ପ୍ରକାରେ। ହ୍ୟାଡ଼୍ ଯେହେତୁ ଏଠି ପ୍ରଥମ ଭର୍ବ, ଅକ୍ସିଲାରୀ ଭର୍ବ, ସାହାଯ୍ୟକାରୀ କ୍ରିୟା ତାକୁ କୁହାଯାଏ, ତ ହ୍ୟାଡ଼୍ ପରେ ଆମେ ନଟ୍ ଲଗେଇବା। We had not finished, ଆମ୍ଭେମାନେ ଶେଷ କରିନଥିଲୁ। You had not read, ତୁମ୍ଭେ ପଢ଼ିନଥିଲ। He had not said, ସେ କହିନଥିଲେ। She had not made, ସେ ତିଆରି କରିନଥିଲେ। They had not prayed, ସେମାନେ ପ୍ରାର୍ଥନା କରିନଥିଲେ। The boys had not written the essay, ପିଲାମାନେ ରଚନା ଲେଖିନଥିଲେ। The servant had not swept the floor, ଚାକରଟି ଘର ଓଳାଇ ନଥିଲା। The doctor had not given me medicine, ଡାକ୍ତର ମୋତେ ଔଷଧ ଦେଇନଥିଲେ। ତ ଏଇ ପ୍ରକାରରେ ଆମେ ଏହାର ନେଗେଟିଭ୍ କଲେ। ଏବେ ତା'ର ଟ୍ରାନ୍ସଲେସନ୍ ଦେଖ। ସେ ଯାଇନଥିଲେ। He had not gone. ତ ଯିବାର ଇଂଲିଶ ହେଉଛି ଗୋ, ତାପରେ ୱେଣ୍ଟ, ତାପରେ ଗନ୍। ତ He had not gone. ପିଲାମାନେ ଦେଖିନଥିଲେ। The children had not seen. ଡାକ୍ତର ଆସିନଥିଲେ। The doctor had not come. ତୁମେ କହିନଥିଲ। You had not said. ସେମାନେ ଘରେ ଶୋଇନଥିଲେ। They had not slept at home. ଶିକ୍ଷକ ଆମକୁ ପଢ଼ାଇ ନଥିଲେ। The teacher had not taught us. ଦୋକାନୀଟି ମୋତେ ଚିନି ଦେଇନଥିଲା। The shopkeeper had not given me sugar. Give, gave, given. ଗାଈମାନେ ପଡ଼ିଆରେ ଚରିନଥିଲେ। The cows had not grazed in the field. ଛାତ୍ରମାନେ ବହିଟି ପଢ଼ିନଥିଲେ। The students had not read the book. ତ ଏଇ ପ୍ରକାରରେ ଇଏ ନେଗେଟିଭ୍ ହେଲା। ତାପରେ ଆମେ କୋଶ୍ଚିନ୍ ୟାର କରିବା ଷ୍ଟ୍ରକ୍ଚର ନମ୍ବର 36ରେ।